ମରିଯାଇଛି, ଆଉ ଆଖି ଆଗରେ ଆଜି ଯାହାକୁ ଦେଖୁଛ, ସେ ଆଉ ତାର ପ୍ରେତାତ୍ମା।
ମୁଁ ଜାଣିଛି ମନୋଜ, ତମେ ମୋ ଉପରେ ରାଗିଛ, ଅଭିମାନ କରିଛ, କିନ୍ତୁ ମୁଁ ଆଉ କଣ କରିପାରିଥାନ୍ତି? ମୋର ଆଉ କିଛି ଉପାୟ ନଥିଲା। ମୋର ସବୁ ଆପତ୍ତି ଅଭିଯୋଗକୁ ମୋ ଭାଇ ଝଡ଼ ବର୍ଷା ଭଳି ଶୁଖିଲା ପତ୍ରଟିଏ ମୁଁ ଭାସିଗଲି ମନୋଜ, ଶୁଖିଲା ପତ୍ରଟିଏ ଭାସିଗଲି। ମୁଁ ହାରିଗଲି ମନୋଜ, ମୁଁ ହାରିଗଲି, ହାରିଗଲି।
ମୋ ଭଲ ପାଇବା ତମେ ମୋ ସହିତ ବିଶ୍ୱାସଘାତକତା କରିପାରିଲ କେମିତି? ସାରା ଜୀବନ ସୁଖ ଦୁଃଖର ସଂସାର କରିବା ପାଇଁ ତୁମେ ମତେ ଏମିତି ଭାବରେ ଠକିଦେଲ ପ୍ରୀତି। ଏ ମନୋଜର ବିଚାର ସାଥିରେ ତମେ ଆଜି ପାପ ବୋଳିଦେଲ ପ୍ରୀତି। ନାରୀ କି ଅବିଶ୍ୱାସ ତମେ ଦୁନିଆକୁ ପ୍ରମାଣ କରି ଦେଖାଇଦେଲ। ତମେ ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି ପ୍ରୀତି? ମୋ ପ୍ରେମିକା ହୋଇ ଶେଷରେ ମୋ ସାନ ଭାଇର ସ୍ତ୍ରୀ ହୋଇଗଲ। ଏଇଟା କଣ ମୋ ଭଲ ପାଇବାର ପୁରସ୍କାର? ଏଇଟା କଣ ମୋ ପବିତ୍ର ମନର ପ୍ରତିଦାନ?
ମନୋଜ, ଥରେ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ କଣ ବୁଝିବି? ତମ ଭଳି ଗର୍ବ କରୁଥିବା ମାନଙ୍କୁ ମୁଁ ଠିକ ବୁଝୁଛି। ଭଲ ପାଇବା ତମ ହାତରେ ଗୋଟେ ଖେଳ ଘର। ଭଲ ପାଇ ଭୁଲିଯିବା ତମମାନଙ୍କର ଗୋଟେ ସଉକ। ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ତମେ ଜଣକୁ ପ୍ରେମ କରି ଅନ୍ୟ ଜଣକୁ ବିବାହ କର। ମନୋଜ ଆଜି ତମକୁ ହାତ ଯୋଡୁଛି ମ୍ୟାଡାମ। ରଙ୍ଗ ବଦଳାଇ ତମେ ଯେମିତି ଆଉ କାହାକୁ ଠକି ନଦିଅ। ପବିତ୍ର ପ୍ରେମର ସତ ବିଶ୍ୱାସରେ ତମେ ଯେମିତି ଆଉ କାହାକୁ ଠକି ନଦିଅ।
କଥା ଦେଲି, କଥା ଦେଲି ସାଥିରେ।
ମୁଁ ଆଜି ଚାଲି ଯାଉଛି ପ୍ରୀତି, ହେଲେ ଗଲାବେଳେ ତମ ଦେହ ପାଇଁ କିଛି ମୋ ଉପହାର ନାହିଁ। କେବଳ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। Many, many happy returns of fourth night.
କଥା ଦେଲି, କଥା ଦେଲି ସାଥିରେ।
ଫୋର୍ଥ ନାଇଟ୍ ମାନେ ବାସର ରାତି। ସୌଭାଗ୍ୟବତୀ ଭବ।
ଏ, ତମେ ମଦ ପିଉଛ?
ମୁଁ ମଦ ପିଇଛି, ମଦ।
ଆଜି ଆମର ବାସର ରାତି।
What? ବାସର ରାତି, I mean honeymoon night. ଆରେ ସେଇଥିପାଇଁ ତ ଏ ମଦ ପିଇ ଆମ ହନିମୁନ୍ ନାଇଟ୍ welcome କରୁଛି, welcome.
ବାସର ରାତିରେ ମଦ ପିଇ ଆସିବା ଏଇଟା କଣ ଠିକ କଥା?
ଏ ପ୍ରଶ୍ନ ପଚାରିବାକୁ Who are you?
କାରଣ ମୁଁ ହଉଛି ତମ ସ୍ତ୍ରୀ ଆଉ ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ, ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ଅର୍ଥ କଣ ଜାଣିଛ? ଜୋର କରି କେହି କାହାକୁ ଶଙ୍ଖା ସିନ୍ଦୁର ପିନ୍ଧି ନେଲେ କେହି କାହାର ସ୍ତ୍ରୀ ହେଇଯାଏ ନା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉଛି ଦିଟା ମନର ମିଳନ।
ଏ ବାହାଘର ତମ ଇଚ୍ଛା ବିରୁଦ୍ଧରେ ହେଇନି ନା? ଏ ବାହାଘର ତମେ ରାଜି ନୁହଁ?
I say stop it! ତମର ଏ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। Please, Preeti, leave me alone. I want rest.
ଶୁଣ, ଆଜି ଭଳିଆ ପବିତ୍ର ରାତିରେ ତମେ ମତେ ଏଠି ଏକା ଛାଡ଼ି ଚାଲିଯାଅନି।
ଆଜି ରାତିଟା ହୁଏତ ତମ ପାଇଁ ପବିତ୍ର ରାତ୍ରି ହେଇପାରେ, କିନ୍ତୁ ମୋ ପାଇଁ ଏ ରାତିଟା ଗୋଟାଏ ଅଭିଶପ୍ତ ରାତ୍ରି।
କିନ୍ତୁ ଏଥିରେ ମୋର ଦୋଷ କଣ?
ଏ ଦୁନିଆ ଆଖିରେ ତମେ ମୋର ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ। But mind it, ଏ ଘରର ଚାରିକାନ୍ଥ ଭିତରେ ନା ମୁଁ ତମ ସ୍ୱାମୀ, ନା ତମେ ମୋ ସ୍ତ୍ରୀ। କେହି ଜାଣିବେନି, କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
କିନ୍ତୁ ଏଥିରେ ମୋର କିଛି ଅପରାଧ ରହିଲା କୋଉଠି? ମୋର କଣ ଦୋଷ କରିଛି?
ନାଇଁ, ଏଥିରେ ତମର ଦୋଷ ନାହିଁ। ସବୁ ଦୋଷ ହଉଛି ତମ ଭାଇର।
ଭାଇ?
ଭାଇ ଦେବେନ୍ଦ୍ର ଛୋଟରାୟ।
ମୋ ଭାଇ?
ହଁ, ତମ ଭାଇ। ତମ ଭାଇର ଚକ୍ରବ୍ୟୁହରେ ପଶି ଏ ସତ୍ୟଟା ଆଜି ବାହାରି ପାରୁନି। ତମ ଭାଇ ପାଇଁ ମୋ ପରିବାରଟା ଛାରଖାର ହେଇଯାଇଛି।
ନା, ମୋ ଭାଇ ଏଭଳି କାମ କେବେ ହେଲେ କରିପାରିବେନି। ଏଭଳି କାମ କେବେ ହେଲେ କରିପାରିବେନି।
ଏଇ! ତମ ଭାଇ ତମ ପାଇଁ ହୁଏତ ଭଗବାନ ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଗୋଟେ ହିପୋକ୍ରେଟ। ମନେ ରଖିବ, ତମେ ଏ ଘରର ବୋହୂ ହେଇପାର, କିନ୍ତୁ କେବେ କୌଣସି ଦିନ ମୋ ଠାରୁ ସ୍ତ୍ରୀର ଅଧିକାର ଜାହିର କରିବାକୁ ଚେଷ୍ଟା କରିବନି। Mind it! I want rest. I want rest. ଗୋଡ଼ ଛାଡ଼। ଆବେ, ଭଲରେ କହୁଛି, ଗୋଡ଼ ଛାଡ଼। ଆବେ ଛାଡ଼।
ଜୀବନର ଆଶା ଯେ ତୁମେ ମରିଯିବା, ତମ ଡୋରି ସବୁ ଭୁଲି ଯାଏଗା। ମୋ ଜୀବନର ଆଶା ଯେ ତୁମେ ମରିଯିବା, ତମ ଡୋରି ସବୁ ଭୁଲି ଯାଏ। ପାଇଲେ କହିବ କିଏ ବା ବୁଝିବ ତୋର ଏ ଅତି ନ ମେଘ ଜାଗା ଅତି ନ ମେଘ।
ଆଜି
ସବୁ ଦେବି ସାର୍।
ଆଚ୍ଛା ପେଣ୍ଠି, କହିଲ ଦେଖି, ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେବେ ହୋଇଥିଲା?
ସାର୍। ସାର୍, ମୁଁ କହିବି ସାର୍।
ହଁ, କୁହ।
ସାର୍, ସେତେବେଳକୁ ତ ମୁଁ ଜନ୍ମ ହେଇଥିଲି, ହେଲେ ତାଙ୍କ ମୃତ୍ୟୁ କଥା ଜାଣିବି କେମିତି?
ହଁ, ହଉ, ବସ। ଏଡ୍ସ ଭଳି ମାରାତ୍ମକ ରୋଗର ଲକ୍ଷଣ କଣ?
ସାର୍, ଏ ମା, ସାର୍, ଏପର୍ଯ୍ୟନ୍ତ ତ ମତେ ଏଡ୍ସ ହେଇନି, ଜାଣିବି କେମିତି?
ତା ବି ସତ କଥା। ଆଚ୍ଛା କହିଲ ପେଣ୍ଠି, 2005 ମସିହା ଓଡ଼ିଆ ଚଳଚ୍ଚିତ୍ର ସୁପର ହିଟ୍ ହେଇଥିଲା?
ସାର୍, କହିବି?
ହଁ, କୁହ।
ସାର୍, କହିବି?
କୁହ।